ବିଜେପୁର ବିଜେଡିର ଏଇ ସଂକେତ ବର୍ତ୍ତମାନ ଧୀରେ ଧୀରେ ସ୍ପଷ୍ଟ ହେବାକୁ ଯାଉଛି। ଏଇ ଚିତ୍ର ବର୍ତ୍ତମାନ ଧୀରେ ଧୀରେ ସ୍ପଷ୍ଟ ହେବାକୁ ଯାଉଛି। ଯେତେବେଳେ ଗଣତି ଚାଲିଛି, ମୋଟ 21 ରାଉଣ୍ଡରୁ 13 ରାଉଣ୍ଡର ଯେତେବେଳେ ଗଣତି ସରିଛି, ଚିତ୍ର ସ୍ପଷ୍ଟ ହେଉଛି ଏଇଥିପାଇଁ ଯେ ରୀତା ସାହୁଙ୍କୁ ବର୍ତ୍ତମାନ ସୁଦ୍ଧା 71,554ଟି ଭୋଟ ମିଳିଥିବା ବେଳେ ବିଜେପିର ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କୁ ମିଳିଛି 40,225 ଭୋଟ ଏବଂ କଂଗ୍ରେସର ଯେ ପ୍ରାର୍ଥୀ ଅଛନ୍ତି ପ୍ରଣୟ ସାହୁ ମାତ୍ର 3,527 ଖଣ୍ଡ ଭୋଟ ପାଇଛନ୍ତି। ଇଏ ହେଉଛି 13 ରାଉଣ୍ଡର ଗଣତି ପରେ ଚିତ୍ର ସ୍ପଷ୍ଟ ହୋଇଯାଉଛି ଧୀରେ ଧୀରେ। ରୀତା ସାହୁ ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ଅଛନ୍ତି, ତାଙ୍କର ବ୍ୟବଧାନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ଠାରୁ ବଢି ବଢି ଚାଲିଛି। କାରଣ ବର୍ତ୍ତମାନ ଯଦି ଆପଣ ଦେଖିବେ ତାହେଲେ 13 ରାଉଣ୍ଡ ପରେ ଏହି ବ୍ୟବଧାନ 31,000ରୁ ଅଧିକ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। ସୁକାନ୍ତ ରାଉତରାୟ ଅଛନ୍ତି ଲଗାତାର ଭାବେ ଆମ ସହିତ ଇଲେକ୍ସନ କମିଶନଙ୍କ କାର୍ଯ୍ୟାଳୟରେ ଅଛନ୍ତି। ସୁକାନ୍ତ, ଯୋଉ କଥା ଆଲୋଚନା କରାଯାଉଥିଲା, ଯୋଉ ମାର୍ଜିନ କଥା କୁହାଯାଉଥିଲା, ଯେତେବେଳେ ଟ୍ରେଣ୍ଡ ଆସିଲା ଧୀରେ ଧୀରେ, ତ 13 ରାଉଣ୍ଡ ପରେ ଗୋଟେ ପ୍ରକାର ସ୍ପଷ୍ଟ ହେଇଯାଇଛି ଯେ ବିଜେପୁର ହେଉଛି ବିଜେଡିର, ବିଜେପୁରର ରୀତା ସାହୁ ହେଉଛନ୍ତି ପରବର୍ତ୍ତୀ ବିଧାୟକ। ଇଏ ବର୍ତ୍ତମାନ ସ୍ପଷ୍ଟ ହେଇଯାଉଛି।
ନିଶ୍ଚିତ ଭାବରେ ଆମେ ଯୋଉ କହୁଥିଲେ ବିଜେପୁର କାହାର, ଏଥିରୁ ସ୍ପଷ୍ଟ ଯେ ବିଜେଡିର ହିଁ ବିଜେପୁର। କାରଣ ବର୍ତ୍ତମାନ 13 ରାଉଣ୍ଡ ସୁଦ୍ଧା ଯୋଉ ଟ୍ରେଣ୍ଡ ଆସିଛି ସେଥିରେ 31,000ରୁ ଅଧିକ ଭୋଟରେ ଲିଡ୍ କରିଛି ବିଜେଡି। ଏବଂ ଗୋଟେ କଥା ସ୍ପଷ୍ଟ ଭାବେ ସାମ୍ନାକୁ ଆସୁଛି ଯେ କଂଗ୍ରେସ ଅମାନତ ରଖିପାରିବ ନା ନାହିଁ, ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଯୋଉ 13th ରାଉଣ୍ଡ ସୁଦ୍ଧା। ଏଇଥିପାଇଁ କୁହାଯାଉଛି ଯେ କଂଗ୍ରେସର ବର୍ତ୍ତମାନ ଯୋଉ 3700 ଅର୍ଥାତ୍ 4000 ଭୋଟ ମଧ୍ୟ ସେମାନେ ନେବାକୁ ନାହାନ୍ତି, ମାତ୍ର ଆଉ 6 ରାଉଣ୍ଡ 7 ରାଉଣ୍ଡ ଭୋଟ ବାକି ଅଛି। ତ ଏତିକି ବେଳେ ଯଦି ସେମାନେ ଯୋଉ କୁହାଯାଉଛି ଯେ ଯେତିକି ଟୋଟାଲ ପୁଲିଂ ଭୋଟ ଅର୍ଥାତ୍ 1,81,000 ଭୋଟ ପୁଲିଂ ହେଇଛି, ତାର 1/6 ଭୋଟ ଅର୍ଥାତ୍ 10,000 ପ୍ଲସ୍ ଭୋଟ ଯଦି କଂଗ୍ରେସ ନ ରଖିପାରିବ ତାହେଲେ ଅମାନତ ହରେଇବ କଂଗ୍ରେସ। ଏଇଟା ହିଁ ସବୁଠାରୁ ବଡ ପ୍ରଶ୍ନ ବର୍ତ୍ତମାନ ଟ୍ରେଣ୍ଡ ଯାହା ଶୋ କରୁଛି। ଯଦି କଂଗ୍ରେସ ବିଜେପୁର ଉପନିର୍ବାଚନରେ ନିଜର ଅମାନତ ହରାଉଛି ତାହେଲେ ଗୋଟେ ବଡ ବାର୍ତ୍ତା ଦେବ 2019 ନିର୍ବାଚନକୁ ଯେ Congress is nowhere, it is BJD versus BJP. ଏକଥା ଭୋଟରଙ୍କ ସାମ୍ନାରେ ସ୍ପଷ୍ଟ ଚିତ୍ର ରହିବ ଏବଂ ସେମାନେ ଆଉ କନଫ୍ୟୁଜନ ଭିତରେ ରହିବେ ନାହିଁ। ତେଣୁ ଏଇଟା ହିଁ ସବୁଠୁ ବଡ ପ୍ରଶ୍ନ ଯେ କଂଗ୍ରେସ ତାର ଅମାନତ ରଖିପାରିବ ତ? ଯଦି ରଖିପାରୁନି ତାହେଲେ ତାର ଇମ୍ପାକ୍ଟ ନିଶ୍ଚିତ ଭାବରେ 2019ରେ ପର୍ଟିକୁଲାର ଓଡ଼ିଶାରେ ସ୍ପଷ୍ଟ ଜଳ ଜଳ ଦିଶୁଛି। ଏବଂ ଆଉ ଗୋଟେ କଥା ହଉଛି ଯେ ବାସ୍ତବରେ ଯୋଉ ପ୍ରାଥମିକ ଆକଳନ କରାଯାଉଥିଲା ଯେ କେତେ ଭୋଟ ମାର୍ଜିନ ଲିଡ୍ ହେବ।
ନିଶ୍ଚିତ। ସୁକାନ୍ତ ଟିକେ ଅଟକଉଛି, ସୁକାନ୍ତ ଟିକେ ଅଟକଉଛି ଆପଣଙ୍କୁ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେଡି କାର୍ଯ୍ୟାଳୟରୁ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଏବଂ ପଦ୍ମପୁରରୁ ଯୋଡ଼ି ହୋଇଛନ୍ତି ପ୍ରଶାନ୍ତ ସ୍ୱାଇଁ। ଲକ୍ଷ୍ମୀଧର, ନିଶ୍ଚିତ ଭାବରେ ଯୋଉ ଚର୍ଚ୍ଚା ଚାଲିଥିଲା, ଯୋଉ ଆକଳନ କରାଯାଉଥିଲା, ବିଜୁ ଜନତା ଦଳର ନେତାମାନେ ଯୋଉ ଆକଳନ କରୁଥିଲେ, ସଭାପତି।